ପ୍ରସଙ୍ଗରେ କିନ୍ତୁ ରାଜନୀତି ଥମିବାର ନାଁ ନେଉନାହିଁ। ଆଜି ବିଜେପି ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ ମାହାଙ୍ଗାରେ ମୃତ କୁଳମଣି ବରାଳଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ହତ୍ୟାର ଉପଯୁକ୍ତ ତଦନ୍ତ ବି ଦାବି କରିଛନ୍ତି। ସେପଟେ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କର ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିଛି। ସାଂସଦ ତଥା ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ପୁରନ୍ଦେଶ୍ୱରୀ ବୋଧେ ଅବଗତ ନାହାନ୍ତି, 48 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାସରିଛି। ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ହିଂସା ବିରୋଧରେ ବିଜୁ ଜନତା ଦଳ ଜିରୋ ଟଲରାନ୍ସ ନୀତି ଆପଣାଇଛି, ସେଇଟା ବୋଧେ ପୁରନ୍ଦେଶ୍ୱରୀ ଜାଣିନାହାନ୍ତି।
हम उनके परिवार के साथ खड़े हैं और जब तक उनको न्याय नहीं मिलती हम उनके साथ खड़े रहेंगे और लड़ते भी रहेंगे उनके लिए, और जिसके साथ अन्याय हुआ उसको न्याय मिलने के लिए हम लड़ेंगे अंत तक।
ଶ୍ରୀମତୀ ପୁରନ୍ଦେଶ୍ୱରୀ ଜୀ ଏ ବିଷୟରେ ମଧ୍ୟ ଅବଗତ ନୁହନ୍ତି ଯେ ବିଜୁ ଜନତା ଦଳ ସରକାରର ଗୋଟିଏ zero tolerance on violence policy ରହିଛି। ଏଇ ମାହାଙ୍ଗା କେସ୍ରେ ମଧ୍ୟ ଯେଉଁମାନେ ଅଭିଯୁକ୍ତ ତାଙ୍କର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଭିକ୍ଟିମ୍ ତାଙ୍କୁ ନ୍ୟାୟ ମିଳିବ। ଏହା ବିଜୁ ଜନତା ଦଳ ସରକାରର ପ୍ରତିବଦ୍ଧତା।